ହରେ କୃଷ୍ଣ, ହରି ବୋଲ। ସମସ୍ତେ ଆମେ ପଇସା କମାଉଛନ୍ତି, କିନ୍ତୁ ପଇସାକୁ ଆମେ କେମିତି ୟୁଟିଲାଇଜ କରୁଛନ୍ତି? କେବଳ ପଇସା ଆମେ କମାଉଛନ୍ତି କେବଳ ଆମର ଅୟସ ପାଇଁ, ଅଧର୍ମରେ ଖର୍ଚ୍ଚ କରିବା ପାଇଁ, ଚିକେନ ମଟନ ବିରିୟାନୀ ଖାଇବା, ବୁଲିବା, ବାସ୍ ଏତିକି ଆମର କାମନା, ଆଉ କିଛି ନୁହଁ। ଦେଖନ୍ତୁ, ଯଦି ବି ଆପଣମାନେ ପଇସା କମାଉଛନ୍ତି, ତାର ଚାରିଟା ଜିନିଷର ଫାଷ୍ଟ ଗୁରୁତ୍ୱ ଦିଅନ୍ତୁ। ଗୋଟେ ହେଲା ଧର୍ମ, ଗୋଟେ ହେଲା ଅର୍ଥ, ଗୋଟେ ହେଲା କାମନା, ଆଉ ଗୋଟେ ହେଲା ମୋକ୍ଷ। ଧର୍ମ ହେଲା ଫାଷ୍ଟ, ଯାହା ବି ଅର୍ଥ କମାଉଛନ୍ତି ତାକୁ ଧାର୍ମିକ ଉପାୟରେ କମାନ୍ତୁ, ଧର୍ମରେ ହିଁ ରହିକି କମାନ୍ତୁ, ଅଧର୍ମରେ ରହିକି କେବେ କମାନ୍ତୁନି। ଆଉ ଯାହା ବି ଅର୍ଥ କମାଉଛନ୍ତି, ସେଇ ଅର୍ଥକୁ କେମିତି ଧାର୍ମିକ କାମରେ ଲଗେଇବେ। ଜଣେ ଖାଇବା ପାଇଁ ପାଉନି, ଜଣେ ଅସୁସ୍ଥ ଅଛି, ତାଙ୍କୁ ହେଲ୍ପ କରନ୍ତୁ, ସେଇଟା କି ଆପଣଙ୍କର ଅର୍ଥର ଶୁଦ୍ଧିକରଣ ହେଇଯିବ। ଆଉ ଗୋଟେ ହେଲା କି କାମନା। ଆଉ ଯାହା କିଛି ବି ମାନେ ଅର୍ଥ କମାଉଛନ୍ତି, ସେଇ ଅର୍ଥ କେମିତି ଆପଣଙ୍କ ଧାର୍ମିକ କାମନାରେ, ତୀର୍ଥ କରିବା, ଭଗବାନଙ୍କ ସେବାରେ ଲଗେଇବା, ସେଇ ସବୁ କାମନାରେ ଲଗାନ୍ତୁ। ଆଉ ହେଲା ମୋକ୍ଷ। ଏଇ ସବୁ ଆପଣ କଲେ ଆପଣଙ୍କ ନିଜର ବି ମୋକ୍ଷ ହେଇଯିବ ଆଉ ଆପଣଙ୍କ ପରିବାରରେ ମୋକ୍ଷ ହବ, କାହିଁକିନା ଆପଣ ଧର୍ମରେ ରହିକି ଏସବୁ କଲେ। ଏଇସବୁକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ପଇସାର ମୂଲ୍ୟ ବୁଝନ୍ତୁ। ହରି ବୋଲ।